ଭଣଜା ବୋହୂ ହେରିକା, ଆମ ନଣନ୍ଦ ହେରିକା ଆସିଥିଲେ ତ ରବିବାର ଦିନ। କେବେ ଆସିନଥିଲେ, 2-3 ବର୍ଷ ହେଲା। ସବୁ ଆସିଥିଲେ ଆଉ ସେମାନେ ପଳେଇଲେ, ଏମାନେ ଥିଲେ। କାଲି ସବୁ ଯାଇଥିଲେ। ଆଉ ଗୋଟେ କଥା କହିବି, ଆସେ। ନାଇଁ, ଏଇଠିକି ଆସେ। କିଛି ନାହିଁ, ଏଇଟା ଏଇଠି ଟିକି ଆମର ଖୋଜୁଥିଲେ, ତାଙ୍କର ଅଛନ୍ତି ନା ନାଇଁ। ଏ ନହେଲେ ଚଳିବ, ଆମର ଟିକେ ଭଲ ଲୁଗା ପିନ୍ଧି ନାହାନ୍ତି, ଆସେ। ଆମେ ଆସୁନୁ। ଗୋଟେ କଥା କହିବି, ଗୋଟେ ତୁ ଭିଡ଼ିଓ ତୋ ମୋବାଇଲ ଯାଇକି ଗୋଟେ ଭିଡ଼ିଓ ଦେଖିଛୁ? ନା, ମୁଁ ଛାଡ଼ିବି, ଦେଖିବୁ। ନହେଲେ ଆସିବୁ, ଦେଖିବୁ ମୋବାଇଲରେ।
ଆସ ଆସ।
ଅଧା କାଟିକି ଅଧା ନିଆ ପାଇଁ ଭାଜି।
ଭାଇ, ଭାଉଜ ଉଠେଇ।
ହଁ,
ଆଉ ଚୁଟି କିଏ କାଟିବ? ଦେଖ, ମାଛ ହଉଛି। ଭାଉଜ ଏଠି ଖାଇବାକୁ ବସିଛନ୍ତି। ଆମେ ଏବେ ଯିବୁ ପୋଖରୀକି, ଆମ ଗାଁ ମନ୍ଦିରକୁ।
ଖାଇସାରିଲେ ରେଡି ହେଇକି ବାହାରିକି ଆମେ କଥା ହେବା, ନାଇଁ କି?
ଭାଉଜ।
ସେଠି ପହଞ୍ଚିକି ଆପଣଙ୍କ ସହିତ ଦେଖା ହବ, ସବୁଆଡ଼େ ବୁଲେଇକି ଦେଖିବି। ତୁ ଚଲେଇବୁ କି? ତ କୁଇନି ଚଲେଇବ ଆଉ। ନାଇଁ ଲୋ, ଗାଁରେ କରିବା। ଏଇଠି ଶୁଖିବନି ତ, ବର୍ଷା ହଉଛି। ଗଲେ ଗାଁରେ କରିଦେବା। ଆଉ ଆଜି ଚିଲିକା ବୁଲିକି ଆସିଲେ ଆମେ ତ କାଲି ପଳେଇବା। ମୁଁ କଣ ହେଲି? କଣ ହେଲି ବା? ଆମ ପୁରା ଡ୍ରାଇଭର ଆମକୁ ଆଜି ଚିଲିକା ବଡ଼କୁଳ ରେଡି ତ? ରେଡି? ଚାଲ। ଆମେ ଆସିକି ପହଞ୍ଚି ଯାଇଛୁ ପୁରା ବଡ଼କୁଳ ପାଖରେ ତ। ଏଠି ଟ୍ରେନ୍ ଯିବା ପାଇଁ ଗେଟ୍ ପଡ଼ିଯାଇଛି, ତ ଗେଟ୍ ଖୋଲିଲା ପରେ ଆମେ ଯିବୁ। ତ ଟ୍ରେନ୍ ଏବେ ଆସିବ, ତ ଦେଖିବା ଟ୍ରେନ୍ ସେପଟୁ ଯେଉଁ ଆସିଥିଲା ସେଇଟା ସେଇ ଟ୍ରେନ୍ଟା ହେଇଥିବ ନାଇଁ? ପୁଅ, କେମିତି ଲାଗୁଛି? ଗଲା, ଏବେ ଆମର ଗାଡ଼ି ଯିବ ନାଇଁ କି? ଗାଡ଼ି ପାର୍କିଂ ହଉନି। ଠିକରେ ପୁଅ ବାବା।
ଚିଲିକା ଏଇଟା ନା?
ଏଟା ବଡ଼କୁଲ ପରା, ବରକୁଲ।
ଡଙ୍ଗା।
ଦେଖରେ ବାବା, ଏଇଟା ଏଇ ଡଙ୍ଗାରେ ବସିକି ମା କାଳିଜାଇକି ଦେଖିବାକୁ ଆମେ ଯାଇଥିଲୁ, ଜାଣିଛ?
ଚିଲିକା।
ହୁଁ।
ଯାଇଛୁ ବଡ଼କୁଳ ସାମ୍ନାରେ। ତ ଚାଲନ୍ତୁ, ହଜବେଣ୍ଡ ଯାଇଛନ୍ତି ଗାଡ଼ି ପାର୍କିଂରେ ରଖିବା ପାଇଁ। ତ ବି ଆଉ ଝିଅ ଆମେ ଆସିଲୁଣି ହେରି। ତ ଚାଲନ୍ତୁ ଯିବା, ସେଇଠି ଟିକେ ବସିବା, ଦେଖିବା। ଏପଟକୁ ଆସ, ଯିବା। ଇଆଡ଼େ ଆସ, ଇଆଡ଼େ ଆସ, ଯିବା ଏଇଠି। ଶୁଣ, ଆସ ଆସ, ଇଆଡ଼େ ଆସ। ଏଇଟା ହେଉଛି ବଡ଼କୁଳ ହେଲା ନା? ଭଲ ଲାଗୁଛି। ଏଇ ଏବେ ବସିଛୁ ଏଇନା। ହଜବେଣ୍ଡ ଯାଇଛନ୍ତି ଗାଡ଼ି ପାର୍କିଂ ପାଇଁ, ତ ଏଇଠି ଆସିଲେଣି। ତ ଚାଲନ୍ତୁ ଯିବା ବୁଲିବା।
ମୁଁ ଏପଟେ ଗଳି ଭାଉଜ ଅନ୍ କରିଲି।
ମୁଁ ଯାଇସାରିଲି।
ମୁଁ ପଳେଇ ଆସିଲି, ମୁଁ ପଳେଇ ଆସିଲି। ଭାଉଜ, ପାଣି ହେଙ୍କା ଦେଖେଇଦେବି।
ସିଆଡ଼େ ଦୂରକୁ ନିଅନି।
ଡଙ୍ଗା ଯାଉଛି ବାବା।
ସାଇଡ଼୍ ଯିବନି। ଫ୍ରଣ୍ଟ ଆଡ଼େ କର।
ବାବା, ପାଣି ନା ଡଲଫିନ୍ ଦେଖ ହଉଛନ୍ତି।
ଏଇଠି ଏବେ କେତେ ପାଣି ଥିବ ନା?
ଏଇଥରେ କୁମ୍ଭୀର, କୁମ୍ଭୀର ଏଇଥରେ ବାବା ଅଛି। ନାଇଁ ନାଇଁ, କୁମ୍ଭୀର କୋଉଠାରେ?
ଏଠି ଶୁଣିଲ, ଆମେ ସାନ ଝିଅକୁ କହିବା ଏଇଠି ଗୋଟେ ଭିଡ଼ିଓ କରିବା। ବିରିକି ନବାନି ସିଆଡ଼େ।
ଭାଉଜ, ଅନ୍ କରିବି, ବନ୍ଦ କରିଦେଲି। ଅନ୍ କରିସାରିଲିଣି କେତେବେଳୁ, ବନ୍ଦ କରିଦେଲି।
ହଁ, ବହୁତ ଭଲ ଲାଗୁଛି, ମାନେ ପୁରା ବଡ଼କୁଳ ପୁରା ଭିତରେ ଅଛି, ପାଣି ପାଖରେ। ତ ଏଇଟା କ'ଣ? ଏଇଟା ଏଇଠି ଯେଉଁ ଠିଆ ହେଇଛି, ପୋଲଟା ବୋଧେ।
ସେପଟେ ବି ଗୋଟେ ରାସ୍ତା।
ତ ଡଙ୍ଗା ଯାଉଛି, ବହୁତ ବଢ଼ିଆ ଲାଗୁଛି। ମାନେ ଏମିତି ଲାଗୁଛି ଆଉ କହିବାର ନାହିଁ। ଝିଅ, କେମିତି ଲାଗୁଛି? ସିଏ ପୁରା ହସି ହସି ଖୁସି ପୁରା। ତ ବୀର ତ ବହୁତ। କେମିତି ଲାଗୁଛି ତମକୁ? ଭଲ ଲାଗୁଛି? ବାବାର ମୋର ଯାଉଛୁ ପାଣି ଭିତରୁ। ହଁ, ଯାଉଛୁ ଯାଉଛୁ ଯାଉଛୁ। ହଉ ଟିକେ, ହଉ ପ୍ଲିଜ୍। ବଢ଼ିଆ ଲାଗୁଛି ନା ତ ନା? ସାଇଡ଼ିକି ଯାଉନି, ମଝିରେ ଛିଡ଼ା ହୁଅ। ଧନ, କେମିତି ଲାଗୁଛି?
କେମିତି ହଲଚଲ ହଉଛି କେଜାଣି।
ଏଇ ସିଡ଼ି ଗୁଡ଼ା ଚାଲିଗଲେ ତ ଇଏ ହେଉଛି। ନାଇଁ ମ, ନିଅନି, ଡରୁଛି। ଧୀରେ ଆସ ଝିଅ, କୁଇନି, ଧୀରେ। ତ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ଭଲ ଲାଗୁଛି। ମାନେ ମା କାଳିଜାଇଙ୍କ ଯିବା ପୀଠକୁ ଯିବାକୁ ବରକୁଲଠୁ ଆମକୁ ଅଧ ଘଣ୍ଟେ ଭିତରେ ଗଲେ ଏଇଠୁ ଶୀଘ୍ର ପହଞ୍ଚି ପାରିବା ମା କାଳିଜାଇଙ୍କ ପୀଠରେ। ଆଉ ଯଦି ଆମେ ଚିଲିକା ମାନେ ସେଇଠି ଯିବା କୂଳରୁ ନା, ତ ସେଇଠି ଟିକେ ଟାଇମ୍ ଲାଗିବ।
କିଛି ଅଳିଆ ହେଇନି।
ହଁ ପରା, ଲୋକମାନେ ଏମିତି କରିଦେଉଛନ୍ତି। କୂଳରେ ବୁଲିକି ଆସିକି ଏଇଠି ବସିଛୁ ଟିକେ। ତ ବହୁତ ଜୋରସେ ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି ନା ଝିଅ?
ପାଣି ନିଜେ ନିଜେ ଏଇଠି ଆମ ଗାଁରେ
ଜୋରସେ ପବନ। ଧନ, ଗୋଟେ ଡଲଫିନ୍ ନେଇଯିବା ପାଣିରୁ। ହଁ।
ଚପଲ ପିନ୍ଧେ, ଚପଲ ପିନ୍ଧେ, ଚପଲ ପିନ୍ଧେ।
ମାନେ ଭିତରେ ଆମେ ଦୁଇ ଜଣ ଯାକ ବୁଲୁଛୁ, ସିଏ ବାପ ପୁଅ ଯାଇଛନ୍ତି। ତ ଆମର ଇଚ୍ଛା ନାହିଁ ଏଇଠୁ ଯିବା ପାଇଁ। ଆମେ ଦୁଇ ଜଣ ଯାକ ଭଲସେ ବୁଲିବୁ, ଏନ୍ଜୟ କରିବୁ, ତାପରେ ଏଇଠୁ ଯିବୁ ନା କ'ଣ ଝିଅ? ହଁ, ଖାଲି ଇଏ ଆମ ଅଂଶୁ ଆସିଥିଲେ ବହୁତ ମଜା ହେଇଥାନ୍ତା। ଚାଲ। ସେଇଆଡ଼େ ଯେଉଁ ଯାଉଛି ଡଙ୍ଗା ଗୁଡ଼ା, ସିଆଡ଼େ ଗୋଟେ କାଢ଼ିଦେବି। ବହୁତ ବଢ଼ିଆ ଲାଗିଲା। ତ ଏବେ ସବୁ ଖାଇକି ଭାତ ଫାତ ଖାଇକି ଆସିନି। ତ ପିଲାମାନେ ବହୁତ ଇରିଟେଟ୍, ସେ ତ ବି ତ ବହୁତ ବ୍ୟସ୍ତ ହେଇଗଲାଣି। ତ ଚାଲନ୍ତୁ ଯିବା। ଆଉ ଯଦି କେତେବେଳେ ସମ୍ଭବ ହୁଏ, ପୁଣି ଥରେ ବଡ଼କୋଳକୁ ଆସିବା। ନିଶ୍ଚୟ ବି ଯିବାର ଥିଲା ପ୍ଲାନିଂ, କିନ୍ତୁ ପୁଅ ଥଣ୍ଡା ଫଣ୍ଡା ହୋଇଯିବ ମୁଁ ଯାଇପାରିଲିନି। ତ ଚାଲନ୍ତୁ ଘରକୁ ଯିବା। ଘରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। କ'ଣ କହିଲ?
ଗୋଡ଼ ଲମ୍ବେଇକି ବସେଇ ବସେଇବା। ଲାଗୁନି ତମକୁ? ଚାର୍ଜର ରଖିଛନ୍ତି କି ଟିକେ? ଖାଲି ଟିକେ ଗେଞ୍ଜି ଦେଇଥାନ୍ତେ ଚାର୍ଜର।
ଚାର୍ଜର ଅଛି, ଫ୍ୟାନ୍ ଲାଗିବ, ଫ୍ୟାନ୍ ଲାଗିବ ତ ନହେଲେ ହଇରାଣ ଲଗେଇକି ଆଉ ନାହିଁ। ଝିଅ, ମାପଟା କାଢ଼ିଲ ଝିଅ।
ସରୁ ହେଲା।
ଆଉ ଉପର ମେଘ ପଳେଇ ଆସୁଛି, କୋଉଟା ଟିକେ ଧୋଇଲେ ଶୁଖେଇବାକୁ ସୁବିଧା ଲାଗିବ ସକାଳେ। What happen? କଣ ଚୁଡ଼ି ପିନ୍ଧିବ?
ବନ୍ଦ କରିବି। ଟିକେ ଆମେ ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ମୁଁ ଆପଣଙ୍କ ସହିତ କଥା ହେଉଛି।